ଆମେ ଶୁଣୁଥିଲେ, ଆପଣଙ୍କ ଜରିଆରେ ଦର୍ଶକମାନେ ଶୁଣୁଥିଲେ କିଭଳି ଭାବରେ ରେଜଲ୍ଟ ଚଳିତ ଥର ରହିଛି ଏବଂ ଗତଥର ଅପେକ୍ଷା ଗତଥର ଯାହା ରହିଥିଲା 96%ରୁ ଅଧିକ ରେଜଲ୍ଟ ପାସ୍ ହାର ରହିଥିଲା, ଏଥର ବି 96.07 ରହିଛି ପାସ୍ ହାର ଏବଂ ଛାତ୍ରଙ୍କ ଠାରୁ ଛାତ୍ରୀଙ୍କର ପ୍ରଦର୍ଶନ ବେଶ ଭଲ ରହିଛି। ବିଭୂତି।
ନିଶ୍ଚିତ ରୂପେ ଦୀପ୍ତି, ବରାବର ରହିଛି ରେଜଲ୍ଟ। ଗଲା ବର୍ଷ 96% ରହିଥିଲା, ଏଥର ମଧ୍ୟ 96.07% result ହେଇଛି। ଏବଂ ପୁଅ ଝିଅଙ୍କ ଭିତରେ ଯଦି ରେଜଲ୍ଟକୁ ଡିଫରେନ୍ସ ଦେଖିବେ, ପୁଅମାନଙ୍କ ଅପେକ୍ଷା ଝିଅମାନେ ଆଗରେ ଅଛନ୍ତି। ପୁଅମାନଙ୍କର ପରସେଣ୍ଟେଜ ରହିଛି ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ରେ 95.39% ଏବଂ ଝିଅମାନଙ୍କର ରହିଛି 96.73%। 5,41,061 ଜଣ ପରୀକ୍ଷାର୍ଥୀ ଆବେଦନ କରିଥିଲେ ପରୀକ୍ଷା ପାଇଁ ଏବଂ ସେଥିରୁ ପରୀକ୍ଷା ଦେଇଥିଲେ, ଯେଉଁଥିରୁ କି 243 ଜଣ ମାଲପ୍ରାକ୍ଟିସରେ ବୁକ୍ ହୋଇଥିଲେ ଏବଂ ପାସ୍ ରହିଛନ୍ତି 5,30,153 ଜଣ ଏବଂ ପରସେଣ୍ଟେଜ ପାସ୍ ହେଉଛି 96.07%। ଏବଂ ଓପନ୍ ସ୍କୁଲରେ ଦେଇଥିଲେ 6457 ଜଣ, ମାଲପ୍ରାକ୍ଟିସରେ ବୁକ୍ ହୋଇଥିଲେ 11 ଜଣ ଏବଂ total number of candidates appeared five ସବଜେକ୍ଟରେ ଥିଲେ 6420, 6420 ଏବଂ ତାଙ୍କ ଭିତରୁ ପାସ୍ କରିଛନ୍ତି 3844 ଏବଂ ପରସେଣ୍ଟେଜ ରହୁଛି 59.88%। ସେଭଳି ମଧ୍ୟମା ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। 3252 ମଧ୍ୟମା ପରୀକ୍ଷାର୍ଥୀ ଏଥିରେ ପରୀକ୍ଷା ଦେଇଥିଲେ, ଯେଉଁଥିରେ କି ତିନି ଜଣ ମାଲପ୍ରାକ୍ଟିସରେ ବୁକ୍ ଥିଲେ ଏବଂ ପାସ୍ କରିଛନ୍ତି 3191 ଜଣ ଏବଂ ପରସେଣ୍ଟେଜ ହେଉଛି 98.12 ଏବଂ 96.07 percentage result ହେଇଛି। ଏବଂ ଏ ରେଜଲ୍ଟ ଆପଣ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ ହ୍ୱାଟ୍ସଆପ୍ରେ। ସେଥିପାଇଁ ହ୍ୱାଟ୍ସଆପ୍ରେ ଆପଣ ଅନଲାଇନ୍ରେ ହ୍ୱାଟ୍ସଆପ୍ ନମ୍ବର 7710058192କୁ ସେଭ୍ କରନ୍ତୁ। ସେଭ୍ କରି ସେଠି BSE ଲେଖି ମେସେଜ୍ ଦେବେ। ତାପରେ ଯେଉଁ ଇନଷ୍ଟ୍ରକ୍ସନ୍ ଆସିବ, ସେଇ ଅନୁସାରେ ଆପଣ ଡିଜିଟାଲ ସାର୍ଟିଫିକେଟ୍ ପାଇପାରିବେ। ଏବେ ଆପଣ www.bseodisha.ac.in ଏ ୱେବସାଇଟ୍ରେ ଆପଣଙ୍କ ରେଜଲ୍ଟ ଦେଖିପାରିବେ। SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଦେଖିପାରିବେ। 5676750କୁ ଆପଣ ମେସେଜ୍ କରିବେ, OR10 ଲେଖି ସ୍ପେସ୍ ଦେବେ, ରୋଲ୍ ନମ୍ବର ଲେଖିବେ ଏବଂ 5676750କୁ ଆପଣ ଆପଣଙ୍କ ରୋଲ୍ ନମ୍ବର ପଠାଇଲେ ଆପଣଙ୍କର ରେଜଲ୍ଟ ଆସିପାରିବ। ୱେବସାଇଟ୍ ମାଧ୍ୟମରେ www.bseodisha.ac.in ଏ ୱେବସାଇଟ୍ରେ ମଧ୍ୟ ଆପଣ ରେଜଲ୍ଟ ପାଇପାରିବେ। ଏହା ବ୍ୟତୀତ ଗୋଟେ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର ଦେଇଛି ବୋର୍ଡ଼, ଯେଉଁ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ନମ୍ବର ମୁଁ କହୁଛି, ଷ୍ଟୁଡେଣ୍ଟ ତାଙ୍କର କୋରି ସେଠି ପଚାରି ପାରିବେ ବୋର୍ଡ଼ର କଣ୍ଟ୍ରୋଲ ରୁମ୍କୁ: 9938415511, 9827674630, 9437228187, 876344626292। ଏ ନମ୍ବରରେ ଆପଣଙ୍କର କୋରି କରିପାରିବେ। ଏହା ବ୍ୟତୀତ ଆପଣଙ୍କୁ ଏଠି ଗୋଟେ ବଡ଼ ସୂଚନା ଦେବାକୁ ବହୁତ ଚାହୁଁଛି। ଅନଲାଇନରେ ଫର୍ମ ଫିଲ୍ଅପ୍ ହେବ ସପ୍ଲିମେଣ୍ଟାରୀ ହାଇସ୍କୁଲ ସାର୍ଟିଫିକେଟ୍ ଏବଂ ଓପନ୍ ସ୍କୁଲ ପାଇଁ, ଯାହାକି ଜୁନ୍ 10 ତାରିଖରୁ ସପ୍ଲିମେଣ୍ଟାରୀ ପାଇଁ ଫର୍ମ ପୂରଣ କରିପାରିବେ। ଯେଉଁମାନେ ଏଥିରେ ବିଫଳ ହେଇଛନ୍ତି, ସେମାନେ ନିରୁତ୍ସାହିତ ହୁଅନ୍ତୁ ନାହିଁ, କାହିଁକି ନା ମାଧ୍ୟମିକ ଶିକ୍ଷା ପରିଷଦ ଆପଣଙ୍କ ପାଇଁ ସପ୍ଲିମେଣ୍ଟାରୀର ବ୍ୟବସ୍ଥା କରିଛି। ସପ୍ଲିମେଣ୍ଟାରୀ ଫର୍ମ ପୂରଣର ତାରିଖ ଘୋଷଣା କରିଛି। ଆସନ୍ତା 10 ତାରିଖରୁ ସପ୍ଲିମେଣ୍ଟାରୀ ଫର୍ମ ପୂରଣ କରାଯାଇପାରିବ। ଯେଉଁମାନେ ଚେକିଂ ରିଆଡିସନ୍, ଚେକିଂ ଆଡିସନ୍ ପାଇଁ ଚାହୁଁଛନ୍ତି, ସେମାନେ 29 ତାରିଖରୁ ଆବେଦନ କରିପାରିବେ। 29ରୁ 12 ତାରିଖ ପର୍ଯ୍ୟନ୍ତ ଆପଣ ଅନଲାଇନରେ ଆବେଦନ କରିପାରିବେ ହାଇସ୍କୁଲ ପରୀକ୍ଷାର୍ଥୀମାନେ, ଏବଂ ଯେଉଁମାନେ ଓପନ୍ ସ୍କୁଲ ବା ମଧ୍ୟମାରେ ଅଛନ୍ତି, ସେମାନେ ଅଫଲାଇନରେ ଆବେଦନ କରିବେ ଜୋନ୍ କାର୍ଯ୍ୟାଳୟ କିମ୍ବା ମୁଖ୍ୟ କାର୍ଯ୍ୟାଳୟରେ। ଏସବୁ ବ୍ୟବସ୍ଥା କରିଛି ମାଧ୍ୟମିକ ଶିକ୍ଷା ପରିଷଦ।
ବିଲକୁଲ, ଏ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ସମୟରେ ବି ଆମେ ଆପଣଙ୍କ ଠାରୁ ଅପଡେଟ୍ ନେବୁ ବିଭୂତି। ବର୍ତ୍ତମାନ ସମୟର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।